କୋଭିଡ କଟକଣାରେ କିପରି ହେବ ନିର୍ବାଚନ, ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନର। ଅନଲାଇନରେ ନାମାଙ୍କନ ଭରିବେ ପ୍ରାର୍ଥୀ, ପ୍ରଚାରରେ ଲାଗିବ କଟକଣା। ଡୋର ଟୁ ଡୋର କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କ ସହିତ ଅତି ବେଶୀରେ 5 ଜଣ ବୁଲିପାରିବେ। ଇଭିଏମ୍ ମେସିନ୍ରେ ମତଦାନ ପାଇଁ ଭୋଟରମାନଙ୍କୁ ସ୍ୱତନ୍ତ୍ର ଗ୍ଲୋଭ୍ସ ଦିଆଯିବ। ସବୁ ରାଜନୈତିକ ଦଳର ମତାମତ ନେଇ ନିର୍ବାଚନ କମିଶନ ଗାଇଡଲାଇନ୍ ଜାରି କରିଛନ୍ତି। ନିର୍ବାଚନ ପରିଚାଳନାରେ କରୋନା ଯେମିତି ଅଧିକ ନ ବ୍ୟାପିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ଇଲେକ୍ସନ କମିଶନ ଯାହା କରିଛନ୍ତି, ସେଟା ପଲିଟିକାଲ ପାର୍ଟି ମାନଙ୍କର ଓପିନିଅନ ନେଇ କରିଛନ୍ତି ସେଟା, ତେଣୁ ସମସ୍ତେ ମାନିବେ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କି ଅନଲାଇନ ପ୍ରୋସେସକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ନୋମିନେସନ ଫାଇଲିଂ ହେଲା ଅନଲାଇନ ପ୍ରୋସେସ, କ୍ୟାପାସିଟି ବିଲ୍ଡିଂ ଯୋଉ ଟ୍ରେନିଂ ହବ ସେଇଟାକୁ ବି ଅନଲାଇନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଗୋଟେ ହାଇବ୍ରିଡ ମଡେଲ ଆଣିଛନ୍ତି।
ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଆସିବା ପରେ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ଆଗକୁ ହେବ ଦୁଇଟି ବିଧାନସଭା ଆସନର ଉପନିର୍ବାଚନ। ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଆସନ ଏବେ ଖାଲି ପଡ଼ିଛି। ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଆସନ ଏବେ ଖାଲି ପଡ଼ିଛି। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏନେଇ ରାଜ୍ୟ କଂଗ୍ରେସ ବୈଠକ ସରିଲାଣି। ଯେଉଁଦିନ ନିର୍ବାଚନ ତାରିଖ ଘୋଷଣା ହେବ, ତା ପରଦିନ ପ୍ରାର୍ଥୀ ଦେବୁ ବୋଲି କଂଗ୍ରେସ କହିଛି। ସେପଟେ ବିଜେପି କହିଛି, ପ୍ରାର୍ଥୀ ନେଇ ଆଲୋଚନା ସରିଛି। କେନ୍ଦ୍ରୀୟ ନିର୍ବାଚନ କମିଟି ନିର୍ବାଚନ ତାରିଖ ଘୋଷଣା ପରେ ପ୍ରାର୍ଥୀଙ୍କ ସମ୍ପର୍କରେ ନିଷ୍ପତ୍ତି ହେବ। ଗତଥର ଅପେକ୍ଷା ଉପନିର୍ବାଚନରେ ଅଧିକ ଭୋଟରେ ବିଜେଡି ବିଜୟୀ ହେବ ବୋଲି ଦଳ କହିଛି।
ଯେପରି ଭାବରେ ବି ହଉ, ନିର୍ବାଚନ ହେବା ଆବଶ୍ୟକତା ରହିଛି। ଗାଇଡ଼ଲାଇନ୍ ଭବିଷ୍ୟତରେ କ'ଣ ହେଇପାରେ ନିର୍ବାଚନ ସମୟରେ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ, ଜୋରଦାର ଭାବରେ, ଏକତ୍ରିତ ଭାବରେ ସେଇଟା ଲଢ଼େଇ କରିବ।
ସବୁକୁ ତର୍ଜମା କରିକି କାଲି ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ସେ ବାଢ଼ିଛନ୍ତି ଏବଂ ଯେଉଁ ରେଷ୍ଟ୍ରିକ୍ସନ୍କୁ ରଖିକି ନିର୍ବାଚନ ହେଉ ବୋଲି ଭାରତବର୍ଷର ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ସେ ମୋତେ ଲାଗୁଛି ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସବୁ କଥା ପୁରାପୁରି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ପ୍ରାର୍ଥୀର କଥା ବି ବହୁତ ଶୀଘ୍ର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ବାବଦରେ ନିଷ୍ପତ୍ତି ନେଇକି ଘୋଷଣା ବି କରିବ।
ମାନ୍ୟବର ଇଲେକ୍ସନ କମିଶନ ଯେଉଁ କାର୍ଯ୍ୟଧାରା ନିର୍ଣ୍ଣୟ କରିଛନ୍ତି, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ, କାରଣ କରୋନାରେ ଆମେ ବିଶ୍ୱବାସୀ ଆଜି ପ୍ରପୀଡ଼ିତ। ଏ ଯେଉଁ ନିର୍ବାଚନ ଆସୁଛି, ବାଇ ଇଲେକ୍ସନ, ସେଥିରେ ଆମକୁ କିଛି ବିଶେଷ କିଛି ପ୍ରସ୍ତୁତି ଦରକାର ନାହିଁ। ଆମ ଦଳ ବହୁ ବଡ଼ ଅଧିକା ମାର୍ଜିନରେ ଅଛି, ଅଧିକା ମାର୍ଜିନରେ ଜିତିବ।
ଖାଲି ପଡ଼ିଥିବା ଦୁଇଟି ଆସନ ମଧ୍ୟରୁ ଗତ ନିର୍ବାଚନରେ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ବାଲେଶ୍ୱର ସଦର ଆସନରୁ ବିଜେପି ପ୍ରାର୍ଥୀ ଜିତିଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।